ତିନି ଭାଇ ମିଶି ସେହି ଗୋଦାବରୀ ନଈ ତଟକୁ ଯାଇ ଟିକିଏ ବୁଲି ଦେଖି ଆସିବା ଜ୍ୟେଷ୍ଠ ଭ୍ରାତା।
ଠିକ କହିଲେ ତ୍ରିଶିର, ଆମେ ତିନି ଭାଇ ମିଶି ଭଉଣୀକୁ ଟିକେ ଦେଖି ଆସିବା।
ଏ ଭାଇ କର ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା, ଭଲ ଭାବରେ ଶ୍ରବଣ କରନ୍ତୁ। ସେଇ ଦକ୍ଷିଣ ଦିଗରୁ ଏକ ନାରୀର କଣ୍ଠସ୍ୱର।
ଠିକ କହିଲେ ଦୂଷଣ।
ଜ୍ୟେଷ୍ଠ ଭ୍ରାତା,
ଏ ଦକ୍ଷିଣ ପଟରୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ବୋଲି ଚିତ୍କାର। କିଏ ଅଛ ଚନ୍ଦ୍ର ଯୁବ? ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଯାଅ ଅତି ଶୀଘ୍ର ଦେଖି ଆସ ସେ ନାରୀ କିଏ। ଏ ଘର ଅରଣ୍ୟରେ ଭାଇ ଭାଇ ବୋଲି କର ଚିତ୍କାର।
ସେ ନାରୀ ଯିଏ ହେଉନା କାହିଁକି ଭାଇ, ସସମ୍ମାନରେ ନେଇ ଆସି ଏଇ ରାଜ ଦରବାରେ। ଜ୍ୟେଷ୍ଠ ଭ୍ରାତା, ଭଗ୍ନୀ ସୂର୍ପା।
କିଏ ସେ ନାରୀ ଭାଇ? ମୋ ଭଗ୍ନୀ ସୂର୍ପଣଖା।
ମା ସୂର୍ପଣଖା।
ତାର କଣ ହୋଇଛି? କି ପାଇଁ ସେ ଭାଇ ଭାଇ ବୋଲି ତାର ଚିତ୍କାର?
ବାରମ୍ବାର ଚିତ୍କାର କରୁଛି।
ଅତି ଶୀଘ୍ର ଧରି ଆଣ ମୋର ନିକଟକୁ।
ବାରମ୍ବାର ପ୍ରକମ୍ପିତ ହେଉଛି ମୋର ମାନସ କୁଞ୍ଜେ ଭାଇ ଭାଇ ଶବ୍ଦ।
ଏ ଭାଇ କର।
ଭଗ୍ନୀ ସୂର୍ପଣଖା,
ଦେଖିପାରୁଛନ୍ତି ନା?
ତୋର କଣ ହୋଇଛି ଭଗ୍ନୀ?
ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖାକୁ
କହିଯା ଭଉଣୀ।
ଦେଖିପାରୁଛନ୍ତି ନା ଭ୍ରାତା?
ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଏ ଭାଇ।
ନା, ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ହଁ ଭାଇ।
ବୋଲଇ ଖର ଏଣେ ଭରସା କର, ଏଣେ ଭରସା କର, ପଥର ପକାଇ କେବେ ବାନ୍ଧିଲା ଶିର। କେଉଁ ଦୁରାତ୍ମା ନ ଜାଣି କରିଅଛି କାଣ୍ଡ, ଜାଣି ନାହିଁ ମୂର୍ଖ ସୂର୍ପଣଖାର ରକ୍ଷାକାରୀ ଖର ଦୂଷଣ ତ୍ରିଶିର ବୋଲି।
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଥିବ ବୀର
ଜମ ଭୁବନ।
ଭଗ୍ନୀ ସୂର୍ପା,
ଏ ଭ୍ରାତା।
ମୋର ନାମ ଦୂଷଣ ରାକ୍ଷସ। ଏଇ ଖଡ୍ଗରେ ବିଦୀର୍ଣ୍ଣ କରିବି ତା ବକ୍ଷ, ରକ୍ତେ ରଞ୍ଜିତ କରିବି ଏଇ ଶ୍ୟାମଳା ଧରିତ୍ରୀ। ଅତି ଶୀଘ୍ର ପ୍ରକାଶ କର ଭଉଣୀ, କିଏ ସେ ଦୁର୍ଦ୍ଦାନ୍ତ?
ବୋଲେ ତ୍ରିଶିରା କାହା ରୁଧିର ଧାରାରେ, କାହା ରୁଧିର ଧାରା।
ତୋର ନାସାକର୍ଣ୍ଣ କରିଲା ଛେଦନ।
ହଁ ଭାଇ।
କିଏ ସେ ମୂର୍ଖ, କହ